ଜୁହାର, ସମ୍ବଲପୁରୀ ଓପନ୍ କିଚେନ୍‌କେ ସ୍ୱାଗତ ସମସ୍ତଙ୍କୁ। ଆଜି ଦେଖୁନ୍, ମୁଇଁ କାଣା ନେଇକରି ଆସିଛେ ଆପଣଙ୍କର ଲାଗି। ହଁ, ଆଜି ସେ ଛୁଆ ଦିନର ମୁଇଁ ନଡ଼ିଆ ମିଠେଇ ନେଇକରି ଆସିଛେ ଆପଣଙ୍କର ଲାଗି। ନଡ଼ିଆ ମିଠେଇ ଆପଣଙ୍କୁ ମନେ ପଡ଼ୁଛି? ଛୁଆ ଥିଲା ବେଲେ ଟଙ୍କାଟେ, ଆଠନା, 2 ଟଙ୍କା ଧରିକରି ନଡ଼ିଆ ମିଠେଇ ବାଲା ଆସିଲେ ଆମେ ଦୌଡ଼ିତେଲ୍ ଯାଉଥିଲା ଘିନି। କେ ଜାନେ କାଏଁ ମୋହନି ଥିଲା ଯେ ମୁଇଁ ନାଇଁ ଜାନି, ବାକି ଆଜି ବଡ଼ ହେଲା ପରେ ମୁଇଁ ଜାଣିଛେ ଯେ କେତେ ସୁଆଦିଆ ଜିନିଷ୍ ଥିଲା ଯେ ନଡ଼ିଆ ମିଠେଇ ବି ଆଉ ଆମର୍ ଛୁଆ ଦିନ ବି। ତ ଚାଲୁନ୍ ତ ଆମର୍ ଛୁଆ ଦିନର ମେମୋରିକେ ଟିକେ ତାଜା କର୍ମା ଆଉ ବନାମା ନଡ଼ିଆ ମିଠେଇ। ତ ବେଶୀ ସାମାନ ନାଇଁ ନି ଆମର୍ ନଡ଼ିଆ ମିଠେଇ ବନାବାର୍ ଲାଗି। ଆଉ ନଡ଼ିଆ ଲାଗ୍ବା। ଦେଖୁନ୍, ମୁଇଁ ଇନୁ ନଡ଼ିଆ ନେଇଛେ, ଗୋଟେ ନଡ଼ିଆ ଏଇଟା ଦୁଇ ଫାଲ୍ ହେଇଛେ। ଆଉ ନଡ଼ିଆ ଫ୍ରେଶ୍ ବୋଲି ବି ନାଇଁ ଭାବୁନ୍, 2-3 ଦିନ ଫ୍ରିଜ୍ରେ ରହିଯାଇଥିସି ନଡ଼ିଆ, ତାପରେ ମନେ ପଡ଼୍ସି ଯେ ଆରେ ନଡ଼ିଆ ଥିଲା ବୋଲି। ବାସ୍, ମୋର୍ ସାଙ୍ଗେ ପୁରା ହେନ୍ତା ହେଇଛେ। ତାପରେ ଯାଇକରି ମୁଇଁ ନଡ଼ିଆ ମିଠେଇ ବନେଇଛେ। ତ ଦେଖୁନ୍, ନଡ଼ିଆ ଦୁଇ ଫାଲ୍ ତ ଦରକାର ଆମକୁ। ଏଟାକେ ପିସ୍ ପିସ୍ କରି କାଟିଦେମା। ତାପରେ ଆମକୁ ଦରକାର ଚିନି। ତ ଚାଲୁନ୍ ଦେଖ୍ମା କେନ୍ତି କରି ବନା ହେସି ଆମ ନଡ଼ିଆ ମିଠେଇ। ତାପରେ ମୁଇଁ କାଁ କଲି, ମୁଇଁ ଯେ ନଡ଼ିଆ ଫାଲ୍ କରିଥିଲି ଏଟାକେ ମୁଇଁ କାଟିଦେଲି। ଆଉ ଦେଖୁନ୍, ମୁଇଁ ଛାଲିକେ ଏବେ ଛଡ଼ଉଛେ। ଛାଲିକେ ନାଇଁ ଛଡ଼ାଲେ ବି ହେବା। ଯେନ୍ ନଡ଼ିଆ ମିଠେଇ ଆମକୁ ଗାଁ ମାନଙ୍କୁ ବୁଲି ଆନି, ସେମାନଙ୍କର ଏନ୍ତା ଲାଲ ଲାଲ ରଙ୍ଗ ଥାଏ, ତାର୍ ମାନେ ସେମାନେ ଛାଲି ନାଇଁ ଛଡ଼ଉଥିବେ, ବହୁତଟେ ବନଉଥିବେ ନା ସେମାନେ। କିନ୍ତୁ ମୁଇଁ ଟିକେ ହ୍ୱାଇଟ୍ କର୍ମି ବୋଇଲି ଏଇଟା, ଆଉ ଟିକେ ଧୂପ୍ ଧୂପ୍ ଥିଲେ ହିଁ ବଢ଼ିଆ ବୋଇଲି, ଆଉ ଛାଲିଟାକେ ଛଡ଼େଇ ଦେଇଛେ ସୁନ୍ଦର ଲାଗ୍ବା ବୋଲି। ବାକି ଆପଣ ଚାହିଁଲେ ଛାଲି ନାଇଁ ଛଡ଼ାଲେ ବି କିଛି ଅସୁବିଧା ନାଇଁ। ତାପରେ ମୁଇଁ କାଁ କଲି, ଏଇଟା ଦେଖୁନ୍ କଟ୍ କରିଦେଲି। ଚିନି ଆଙ୍ଗୁଠି ଆମର ଯେନ୍ ଅଛି, ଆମର ଲିଟିଲ୍ ଫିଙ୍ଗର, ସେ ସାଇଜ୍ର ମୁଇଁ ଏଇଟା ଗୋଟେ ଗୋଟେ ପିସ୍ କରିଛେଁ। ସେଟାକେ ବି ଦୁଇ ଭାଗ କଲି ହେଲା। ତାପରେ ଦୁଇ ଭାଗ କଲା ପରେ ଦେଖୁନ୍, ମୁଇଁ ତାକେ କାଁ କରୁଛେଁ ନା ପତଲା ପତଲା ପିସ୍ରେ କାଟୁଛେଁ। କାଟିଲା ବେଲେ ଧ୍ୟାନ ଦେବେ, ବେଶୀ ପତଲା ନାଇଁ ହେବାର୍ କଥା କି ବେଶୀ ମୋଟା ନାଇଁ ହେବାର୍ କଥା। କାଗଜ ବାଗିର୍ ପାତଲା ନାଇଁ କଲେ ବି କିଛି ଅସୁବିଧା ନାଇଁ, ଯେନ୍ତା କଲେ ବି ଇଟା ବଢ଼ିଆ ଟେଷ୍ଟ ଦେବା କାଗଜ। ତାପରେ ପିସ୍ କରି ସାର୍ମା। ତାପରେ ପିସ୍ ବନେଇ ସାରିଲା ତାପରେ ଏତିକେ ଆମେ କାଁ କର୍ମା ନା ଏଟାକେ ଚିନି ଶିରାରେ ଆମକୁ ପକାବାର ଅଛି। ତ ନଡ଼ିଆ କଟିଂ ତ ଆମର ହେଇଗଲା। ଦେଖୁନ୍, ସମାନ ସାଇଜ୍ର ନଡ଼ିଆ ଆମେ କାଟିଦେଲା, ସୁନ୍ଦର ବି ଦିଶୁଛି। ବାକି ଚିନି ଶିରା ଏବେ ଆମେ ରେଡ଼ି କର୍ମା। ଚିନି ଶିରା ଯଦି ଭଲ୍ କରି କର୍ମା ବେଲେ ଯାଇକିରି ଆମର୍ ନଡ଼ିଆ ମିଠେଇଟା ଭଲସେ ହେଇପାରବା। ତ ଚାଲୁନ୍ ଆମେ ଦେଖ୍ମା ଆମର୍ ଚିନି ଶିରାରେ କେନ୍ତା ପାଗ ରହିବାର୍ କଥା। ତ କଢ଼େଇ ଆମେ ବସାଲା ଇନୁ ମୋଟା କଢ଼େଇଟେ ବସାମା। ଆମେ ଗରମ ହେବାର୍କେ ବେଶୀ ନି ଟାକୁ, ଆମେ ଡାଇରେକ୍ଟ ପକାମା ସେଠି ଚିନି। କପି ଚିନି ଦେଖୁନ୍ ପକାଲି। ତ କପିରେ ଆମେ ଅଧା କପ୍ ବାଗିର୍ ପାଏନ୍ ଦେମା। ଯେନ୍ତାକି ଗିନେ ଚିନି ଦେଇଛେ ମୁଇଁ ଏଥି, ତେ ଅଧା ଗିନା ପାଏନ୍। ଆମେ ଚିନିକେ ମିକ୍ସ କର୍ମା ଆଉ ଥରେ ଆମେ ଫୁଟାବାର୍ ଲାଗି ଦେମା। ଏଇଟା ଫୁଟି ସାରିଲା ତାପରେ ଏବେ ଏତ୍କେ ଆମେ କାଁ କର୍ମା ନା ଆମ ନଡ଼ିଆକେ ପକାମା। ତ ଏଇ ଭିତରେ କାଣା କର୍ମା ନା ଆମେ ଆମର୍ ଥାଲିଟା ଯେନ୍ତି ଆମେ ନଡ଼ିଆ ମିଠେଇ ରଖ୍ମା, ସେଟାକେ ଆମେ ଟିକେ ରେଡ଼ି କରିଦେମା। ଦେଖୁନ୍, ଆମର୍ ଚିନି ଶିରା ଏଇଠି ରେଡ଼ି ହେଇଗଲାନ। ଆଉ ବେଶୀ ତାର କିଛି ପାକ ଦରକାର ନାଇଁ, ଜଷ୍ଟ ଫୁଟିନି ହେବା, ଗୋଟେ ଫୁଟାନ ହେବା କି ଆମେ କାଁ କର୍ମା, ଏଥିରେ ଯଦି ଚିନିରେ କିଛି ଯଦି ବେଡ୍ ପ୍ରପର୍ଟିଜ୍ ଥିବା, କେମିକାଲ୍ସ ମିଶିଥିବା, ସେତିକି ଆଭଏଡ଼ କରବା ଲାଗି ଆମେ ଗୁରସ୍ ଚାମଚେ ଦେମା ଶିରାରେ ହେଲା। ଏଇଟା ଦ୍ୱାରା କାଣା ହେବା, କିଛି ଯଦି ମଇଲା ଥିବା ସେ ଜିନିଷଟା ଉପରକେ ଫ୍ଲୋ ହେଇଯିବା। ଆମେ ସେ ମଇଲାକେ ସାଇଡ଼୍ କରିଦେମା, ଅଲଗେଇ ଦେମା। ଆଉ ଇଟା ହିଁ ଟାଇମ୍ ଏ, ଆମେ ଏଇ ଟାଇମ୍ରେ ହିଁ ଆମେ କାଟିଥିବା ନଡ଼ିଆ ଗୁଡ଼ାକ ଆମେ ସବୁ ପକାମା। ଏଇଠି ସବୁ ନଡ଼ିଆକେ ପକେଇଦେମା ଆଉ ଚିନି ଶିରାଥି ନଡ଼ିଆ ଗୁଡ଼ାକୁ ଆମେ ମିକ୍ସ କର୍ମା, ଭଲସେ କୋଟ୍ କର୍ମା ଆଉ ଏମାନଙ୍କୁ ଟାଇମ୍ ଦେମା ଆମେ, ଏମାନେ ଭଲସେ ସିଝିଯିବେ। ତାପରେ 15-20 ମିନିଟ୍ ପରେ ଆମେ ଦେଖ୍ମା। ଦେଖୁନ୍, ମୁଇଁ ଏଟାକେ 15 ମିନିଟ୍ ଖଣ୍ଡେ କୁକ୍ କଲା ପରେ ଫିର୍ ବି ତାର୍ ନଡ଼ିଆରୁ, ନଡ଼ିଆ ଫ୍ରେଶ୍ ନାଇଁ ଥାଇ ଫିର୍ ବି ଇଏ ଏତେ ଜୁସ୍ ରିଲିଜ୍ କରୁଛି। ତାର୍ ମାନେ ହଉଛି ଆମେ ଯଦି ପୁରୁଣା ନଡ଼ିଆ ନେମା ବେଲେ ଯାଇକିରି ଆମେ ଟିକେ ଟାଇମ୍ ସେଭିଂ କରିପାର୍ମା ଆଉ ଏ ଜିନିଷଟା ଜଲ୍ଦି ହେଇଯିବା। ତ ସେଥିର୍ଲାଗି ପୁରୁଣା ନଡ଼ିଆ ନେବାଟା ହିଁ ଭଲ୍ ଏ। ଦେଖୁନ୍, ଜଳୀୟ ଅଂଶ ଫିର୍ ବି ଅଛି। ଆଉ 10 ମିନିଟ୍ ଟାଇମ୍ ଦେମା କୁକ୍ କରବାର୍ ଲାଗି, ତାପରେ ଯାଇକିରି ସେଟ୍ ହେବା। ତ ଆମେ ଛାଡ଼ିଦେମା ଆଉ 10 ମିନିଟ୍ ତକ୍, ତାପରେ ଦେଖ୍ମା ଯେ ନେକ୍ସଟ ଆମେ କାଣା କାଣା କର୍ମା ଯେ। ଦେଖୁନ୍, ମୁଇଁ ଏଇଟା କୁକ୍ କରୁନ୍ କରୁନ୍ ଆମ ନଡ଼ିଆ ମିଠେଇ ପ୍ରାୟ ସେଟ୍ ହେଇଗଲାନ। ପହିଲାରୁ କୁକ୍ କରିଥିଲି 15 ମିନିଟ୍, ଏବେ କଲି 10 ମିନିଟ୍, 25 ମିନିଟ୍ ଲାଗଲା ମୋତେ। କିନ୍ତୁ ପୁରୁଣା ନଡ଼ିଆ ନେଇଥିଲି, ସେଥିର୍ଲାଗି ମୋର ଟିକେ ଟାଇମ୍ କନଜ୍ୟୁମ୍ ହେଇଗଲା। କିନ୍ତୁ ଆପଣ ଯଦି ନୂଆ ନଡ଼ିଆ ଫ୍ରେଶ୍ ନେବେ ବେଲେ ଟିକେ ଟାଇମ୍ ଲାଗିପାରେ। ତ ଇଏ ତରା ତରାତି ବବୁଲ୍ସ ଦିଶୁଛି ଆପଣଙ୍କୁ, ଆଉ ଏଇଟା ଟିକେ ଲଟର ପଟର ହେଇଗଲେନ, ମାନେ ମିକ୍ସ ହେଇଗଲେନ ଭଲସେ। ତ ଏଇଟା ହେଇଗଲା, ଆମେ ଏଇଟାକେ ସେଟ୍ କର୍ମା ଏବେ। ତ ନଡ଼ିଆ ମିଠେଇକେ ଆମେ ଏବେ ସେଟ୍ କର୍ମା। ଗ୍ୟାସ୍ ମୁଇଁ ବନ୍ଦ କରିଦେଲି ଆଉ ଗରମ ଥିସି କଢ଼େଇ ବୋଲି ଟିକେ ଜଷ୍ଟ ମିକ୍ସ କରିଦଉଛେ। ଆଉ ତାପରେ ଆମେ ଏବେ ଯେନ୍ ଥାଲିରେ ଆମେ ଘିଅ ଦେଇଥିଲା, ତାର ଉପରେ ଆମେ ଢାଲମା ଏବେ ଏଇଟା। ଆଉ ଢାଲମା ଏବେ, ଆଉ ଏଇଟାକେ ଟିକେ ସ୍ପ୍ରେଡ୍ କର୍ମା, ଆମେ ଟିକେ ଫେଲାମା ଆମେ।
ଥାଲିର ଆକାର ନେବା ଏଇଟା। ଆଉ ମୋଟା ପାତଲା କିଛି ନି, ଆପଣ ମନ ଇଚ୍ଛା ଆପଣ ଦେଇପାରିବେ ଏଇଟାକେ ସେପ୍ ସାଇଜ୍। ବାକି ଆମେ ଯେତେବେଲେ ଛୁଆବେଲେ ଘିନୁଥିଲୁ, ଟିକେ ମୋଟା ରହେ ଏଇଟା। ତ ଏଇଟା ଆମେ ଭଲସେ ସ୍ପ୍ରେଡ୍ କରିଦେମା। ଆଉ ଆପଣଙ୍କୁ ପାନିଆ ଲାଗିପାରେ ଟିକେ ଟିକେ, ବାକି ଏଇଟା ଶୁଖିଲେ ପୁରା ସେଟ୍ ହେଇଯାଏସି। ଆଉ ଯଦି ବି ଆପଣଙ୍କୁ ପାନିଆ ଲାଗଲା ବେଲେ ଆଉ ଟିକେ ଟାଇମ୍ ଆପଣ କୁକ୍ କରିଦଉନ୍, ରେଡ଼ି ହେଇଯିବା ଏଇଟା। ଆଉ ହେଇଗଲା ଏଇଟା। ଏବେ ଆମେ ଏତିକି ସେଟ୍ କର୍ମା। ଆଉ ଟାଇମ୍ ନେବା ଇଏ ଶୁଖବାର୍ ଲାଗି 15 ମିନିଟ୍ ଖଣ୍ଡେ ଆପଣ ଏଟାକେ ରେଷ୍ଟ ଦେଇଦଉନ୍। ତ ଇଏ ପୁରା ସେଟ୍ ହେଇଗଲା ଆମ ନଡ଼ିଆ ମିଠେଇ। ଆଉ ଆମେ ବହୁତ ଟାଇମ୍ ଆମକୁ ଅପେକ୍ଷା କରବା ଲାଗି ନାଇଁ ପଡ଼େ। ଏଇଟା ଦେଖୁନ୍, ସେଟ୍ ହେଇଯାଇଛି। ଆମେ ଏଟାକେ ହରବର ହେଇକରି କାଟବାର୍ ନାଇନ। ଦେଖୁନ୍, ମୁଇଁ ଥାଲିରେ ନା ଘି ଦେଇ ଦେଇଥିଲି, ତ ଏଇଟା ସେଟ୍ ହେଇଯାଇଥିବ। ମୁଇଁ କାଁ କରୁଛେଁ, ତଲାଡ଼ୁ ମୋର୍ ଆଙ୍ଗୁଠି ନଉଛେଁ ଆଉ ଥାଲିକେ ଟିକେ ଉପରକେ ଉଠାବେ ଆଉ ତଲାଡ଼ୁ ଟିକେ ପ୍ରେସ୍ କରିଦେବେ, ଯାର୍ ଦ୍ୱାରା କି ଦେଖୁନ୍ ପୁରା ମାନେ ଗୋଟା ଗୋଟି ହେଇକିରି ମାନେ ପଳେଇ ଆସ୍ବା ଇଏ ଆମର ନଡ଼ିଆ ମିଠେଇଟା। ସାଇଜ୍ ଦେବାର କିଛି ଦରକାର ନାହିଁ, ଆପଣ ଚାହିଁଲେ ଦେଇପାରିବେ। ବାକି ମୁଇଁ ସେ ଛୁଆବେଲେ ଯେନ୍ ଆମେ ଯେତେବେଲେ ଘିନୁଥିଲୁ ନଡ଼ିଆ ମିଠେଇ, ସେତେବେଲେ କେନ୍ସି ସାଇଜ୍ ନାଇଁ ଥାଇ ତାର, ପୁରା ବିସାଇଜିଆ ହେଇକରି ଖଣ ଖଣ ହେଇକରି ଥାଏ। ତ ସେଥିର୍ଲାଗି ମୁଇଁ ଜାଣିକରି ଏଇଟାକେ ଟିକେ ବିଗଡ଼ାବାର୍ ଲାଗି ନାଇଁ ଚାହେଁବାର୍। ଆପଣ ଚାହିଁଲେ କଟ୍ କରିକରି ସାଇଜ୍ ଦେଇପାରିବେ ଆପଣ। ତ ଛୁଆଦିନର ସ୍ମୃତି ଲାଗି ଆପଣ ଭିଡ଼ିଓଟାକେ ପ୍ଲିଜ୍ ଲାଇକ୍ କରିବେ ଆଉ ପାରବେ ବୋଲେ ସାଙ୍ଗମାନଙ୍କନୁ ସେୟାର କରୁନ୍। ଆଉ ଯଦି ନୂଆ ଲୋକ କିଛି ଜଏନ୍ ହେଇଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଖୁସି ଲାଗ୍ବା।
Thanks for watching.
Like,
comments,
share, subscribe.
and